ବିଭିନ୍ନ ବିଭାଗର ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ବିଳମ୍ବ ହେଉଛି ଜନହିତକାରୀ ଯୋଜନା, ବଳି ପଡ଼ୁଛି ସର୍ବସାଧାରଣଙ୍କ ସ୍ୱାର୍ଥ ଏବଂ ବାରମ୍ବାର ତାଗିଦ ସତ୍ତ୍ୱେ ଫୁଲବାଣୀ ପୌର ପରିଷଦର ଲୋକମାନେ ଅମୃତ ଯୋଜନାରୁ ଉଠାଇ ପାରୁନାହାନ୍ତି ଫାଇଦା।
ଫୁଲବାଣୀ ପୌର ପରିଷଦର ଲୋକଙ୍କ ପାଇଁ ସରକାରଙ୍କ ଅମୃତ ଯୋଜନା ବିଷ ହେବା ଲାଗିଛି। ବିଭିନ୍ନ ବିଭାଗର ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଅମୃତ ଯୋଜନାରୁ ଫାଇଦା ଉଠାଇ ପାରୁନାହାନ୍ତି ପୌର ପରିଷଦବାସୀ। ସହରବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ 14 କୋଟି ଟଙ୍କା ମଞ୍ଜୁର ହୋଇଛି। ଓଭରହେଡ୍ ଟାଙ୍କି ନିର୍ମାଣ ଚାଲିଛି, ମାତ୍ର ପାଇପ୍ ବିଛା ଯାଇପାରୁନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀ।
ତା ଆମେ ପରମିସନ୍ ମାଗିଥିଲୁ, ଖୋଲିବାର 2 ମାସ ପୂର୍ବରୁ ମାଗିଥିଲୁ। ଯେହେତୁ ଏଇଟା ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ ସାରିବାର ଆମକୁ ନିର୍ଦ୍ଦେଶ ଅଛି, ଆମେ ତାଙ୍କୁ ଆପ୍ରୋଚ୍ କରିଥିଲୁ। ସେମାନେ ବି ଆସିକି ସାଇଡ଼୍ ଦେଖିଥିଲେ, ଜଏଣ୍ଟ ଭେରିଫିକେସନ୍ ବି ହେଇଥିଲା। ସେମାନେ କହିଥିଲେ ଆମକୁ ରୋଡ଼ କଟିଂ ପରମିସନ୍ ଦେବା ପାଇଁ। ଯେହେତୁ କାମର ବିଳମ୍ବ ନ ହେବା ପାଇଁ ଆମେ ତାକୁ ଆରମ୍ଭ କରିଦେଇଥିଲୁ ଏବଂ ସେଇ ଟାଇମ୍ ଭିତରେ ଆମେ ଦେବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିନି। ଆରି ଭିତରେ ହେଇଯିବ ଆମକୁ ଲାଗୁଛି, ଆରି ଭିତରେ ସେମାନେ ଦେଇଦେବେ।
ଜନଗହଳିପୂର୍ଣ୍ଣ ରାସ୍ତାର ପାର୍ଶ୍ୱରେ ପାଇପ୍ ପଡ଼ିଥିବାରୁ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା। କାମ ବନ୍ଦ ଥିବାରୁ ନଗର ଉନ୍ନୟନ ମନ୍ତ୍ରୀ କ୍ଷୁବ୍ଧ। ତେଣୁ ଧାର୍ଯ୍ୟ ସମୟ ଭିତରେ କାମ ସରିବା ନେଇ ଲୋକେ ସନ୍ଦେହ କରୁଛନ୍ତି।
ଆମର ସଂସ୍କୃତି ତିହାରର ବର୍ଷ ମାସ ଚାଲିଛି, ଦଣ୍ଡଯାତ୍ରା ଚାଲିଛି। ତା ସହିତ ଯେହେତୁ ଏଇଟା ରିଙ୍ଗ ରୋଡ଼, ଆମ ଫୁଲବାଣୀର କନେକ୍ଟିଭିଟି ରାସ୍ତା, ବାଇପାସ୍ ରାସ୍ତା, ଯେହେତୁ ମୁଖ୍ୟ ରାସ୍ତାରେ କୌଣସି ଅସୁବିଧା ହେଲେ ଏଇ ରାସ୍ତା ଦେଇ ଦୀର୍ଘ ଦିନ ହେଲା ଲୋକମାନେ ନିର୍ଭରଶୀଳ। ସ୍କୁଲ, କଲେଜ, ଯାବତୀୟ ମେଡ଼ିକାଲ ଯିବା ବି ଏଇ ରାସ୍ତା ଉପରେ ନିର୍ଭରଶୀଳ କରନ୍ତି। ରାସ୍ତା ଉପରେ ଏଇ ଜମା ହୋଇ ପାଇପ୍ ଗୁଡ଼ିକ ପଡ଼ିବା ଦ୍ୱାରା ଯେହେତୁ ଯିବା ଆସିବା ସଂକୀର୍ଣ୍ଣତା, ତା ସହିତ ସ୍କୁଲ ବସ୍ ଦୁଇଟା ଯିବାକୁ ବି କ୍ରସ୍ ହେଲେ ବି ଅସୁବିଧା ହେଉଛି।
ଯେ ଏଇ ଯେଉଁ ଆମର ଯେଉଁ ଫୁଲବାଣୀକି ମହାନଦୀରୁ ପାଇପ୍ ଯୋଗେ ପାଣି ଯୋଗାଣ, ଏହା ଏକ ଶୁଭଙ୍କର ବିଷୟ। ସମସ୍ତେ ପିଇବା ପାଣି ପାଇବେ, ଏହା ବହୁତ ଖୁସିର ଖବର। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଆମର ଯେଉଁ କଣ୍ଟ୍ରାକ୍ଟରମାନେ ଏଇ ପାଇପ୍ ଲାଇନ୍ ବିଛାଉଛନ୍ତି, ସେମାନେ ଦୀର୍ଘ ଦିନ ଧରି ଖୋଳି ଦେଇଛନ୍ତି। ତାଙ୍କର କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ସେମାନେ ଅଧା ଖୋଳି ଦେଇକରି ଅଧା ପକାଇ ଦେଇଛନ୍ତି, ଯାହାଫଳରେ ଯିବା ଆସିବା ଟ୍ରାଫିକ୍ ସମସ୍ୟା ଉପୁଜୁଛି।
ଅସୁବିଧା ଆମେ ସାଙ୍ଗମାନଙ୍କ ସହିତ ମିଶିକି ଗଲାବେଳେ, ମାନେ ସାଇକେଲରେ ହଉ କି ଯେଉଁ ଦ୍ୱାରା ବି ଗଲାବେଳକୁ, ଏଇଟା ରାସ୍ତାରେ କେବେଠୁ କି ପଡ଼ିଛି ପାଇପ୍ ଯାକ, କିନ୍ତୁ ଏଠୁ କିଛି ବ୍ୟବହାର କରାହେଉନି, ଖାଲିରେ ପଡ଼ିକି ଅଛି। ରାସ୍ତା ମଧ୍ୟ ଖୋଳା ହେଇଛି ଆଉ ମାନେ ଯଦ୍ୱାରା ଆମକୁ ପ୍ରୋବ୍ଲେମ୍ ହେଉଛି। ପାଣି ପାଇପ୍ର ଯଦି ସରକାର କ'ଣ ବ୍ୟବସ୍ଥା କରିବ ବୋଲେ ଭଲ ହେବ, ଆଉ ରାସ୍ତା ବି ଜାଗା ଅଧିକ ବଢ଼ିଯିବ ଆଉ କିଛି ଯିବା ଆସିବାରେ ପ୍ରୋବ୍ଲେମ୍ ହେବ ନାହିଁ।
ଆମର ଯେଉଁ ପିଅନ ପଡ଼ିଆରୁ ମାଧିକୁନ୍ଦା ଛକକୁ ଯେଉଁ ରାସ୍ତାଟି ଲମ୍ବିଛି, ଦୁଇପଟ ରାସ୍ତାର ଦୁଇପଟେ ପାଇପ୍, ମାନେ ଟ୍ୟୁସନ୍ ଯାଆନ୍ତୁ, ବିଦ୍ୟାଳୟକୁ ଯାଆନ୍ତୁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁତ ମଧ୍ୟ ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ ପିଲାମାନଙ୍କର ଏବଂ ଜନସାଧାରଣଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହୁଛି।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।